ଏକମାତ୍ର ବ୍ରିଜ୍ ଯାହାର ଉଦ୍ଘାଟନ ଏପର୍ଯ୍ୟନ୍ତ ହୋଇପାରିନାହିଁ, କାରଣ ଯେଉଁ ସମୟରେ ଏହି ବ୍ରିଜ୍ ତିଆରି ହୋଇଥିଲା, ସେହି ସମୟରେ ଚାଲିଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। ତେଣୁ ନିଷ୍ପତ୍ତି ନିଆଯାଇଥିଲା ଯେ ଏହାର ଉଦ୍ଘାଟନ ସମୟରେ କୌଣସି ଉତ୍ସବ କିମ୍ବା ଧୁମଧାମ ହେବ ନାହିଁ। ଏହି ଐତିହାସିକ ବ୍ରିଜ୍ କେବଳ ଦ୍ୱିତୀୟ ବିଶ୍ୱଯୁଦ୍ଧର ବମ୍ ବିସ୍ଫୋରଣ ସହିନାହିଁ, ବରଂ ସ୍ୱାଧୀନତା ଆନ୍ଦୋଳନ ଏବଂ ବଙ୍ଗାଳର ଭୟାବହ ଅକାଳକୁ ମଧ୍ୟ ଦେଖିଛି। କୋଲକାତା ଏବଂ ହାଓଡ଼ାକୁ ଯୋଡ଼ୁଥିବା ଏହି ବ୍ରିଜ୍ ତିଆରି ହେବା ପରେ ଏହାର ନାମ ନ୍ୟୁ ହାଓଡ଼ା ବ୍ରିଜ୍ ରଖାଯାଇଥିଲା। 14 ଜୁନ୍ 1965 ମସିହାରେ ଗୁରୁ ରବୀନ୍ଦ୍ରନାଥ ଟାଗୋରଙ୍କ ନାମରେ ରବୀନ୍ଦ୍ର ସେତୁ କରାଯାଇଥିଲା, କିନ୍ତୁ ଆଜି ବି ଲୋକ ଏହାକୁ ହାଓଡ଼ା ବ୍ରିଜ୍ ନାମରେ ଜାଣନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ବ୍ରିଜ୍ର ବିଶେଷତ୍ୱ। ହାଓଡ଼ା ବ୍ରିଜ୍ର ଲମ୍ବା 1528 ଫୁଟ ଏବଂ ଚଉଡ଼ା 62 ଫୁଟ। ଏହାକୁ ତିଆରି କରିବାରେ 1.5 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଏହି ବ୍ରିଜ୍କୁ ତିଆରି କରିବାରେ 265,000 ଟନ୍ ଷ୍ଟିଲ୍ ବ୍ୟବହାର କରାଯାଇଥିଲା, ଯେଉଁଥିରୁ 235,000 ଟନ୍ ଷ୍ଟିଲ୍ର ସପ୍ଲାଇ ଟାଟା ଷ୍ଟିଲ୍ କରିଥିଲା। ସେହି ସମୟରେ ଏହି ବ୍ରିଜ୍ ବିଶ୍ୱର ତୃତୀୟ ସବୁଠାରୁ ଲମ୍ବା ବ୍ରିଜ୍ ଥିଲା। ଏହି ଐତିହାସିକ ବ୍ରିଜ୍ କେବଳ ଦେଶ ବିଦେଶର ପର୍ଯ୍ୟଟକଙ୍କର ପସନ୍ଦ ନୁହେଁ, ବରଂ ବଡ଼ ବଡ଼ ପ୍ରସିଦ୍ଧ ନିର୍ମାତା ନିର୍ଦ୍ଦେଶକଙ୍କର ମଧ୍ୟ ପ୍ରଥମ ପସନ୍ଦ। ସେଥିପାଇଁ ଅନେକ ଫିଲ୍ମରେ ଏହି ଐତିହାସିକ ହାଓଡ଼ା ବ୍ରିଜ୍କୁ ଦେଖାଯାଇଛି। Bureau report, K news Odisha.